ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ମନୋଜ ଖିଲାରେ ଆପଣଙ୍କୁ ଶୁଭକାମନା ଜଣାଉଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଦୟାରୁ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର କଥା କହିବାକୁ ଯାଉଛି। ସେ କଥାଟି ହେଲା ଟିକେ ପାନର ଉପକାରିତା। ପାନ ଆପଣମାନେ ଯେଉଁ ଯେଉଁ ପାନ ସବୁ ଖାଉଛନ୍ତି, ପାନ ଦୁଇ ପ୍ରକାରର ଅଛି। ସେ ଦୁଇ ପ୍ରକାରର ପାନ ମଧ୍ୟରେ ଏକ ପ୍ରକାର ହେଉଛି ଦେଶୀ ପାନ, ଆଉ ଏକ ପ୍ରକାର ଅନ୍ୟ ପ୍ରକାର ହେଉଛି ବିଲାତି ପାନ। ଯେ କି ଦେଶୀ ପାନ ହେଉଛି ଆମର ପୁରା ସବୁଜ ରଙ୍ଗର, ଯେମିତି ଗାଢ଼ ସବୁଜ ରଙ୍ଗ। ଆଉ ବିଲାତି ପାନ ହେଉଛି ସେ ଅଳ୍ପ ଅଳ୍ପ ପାଚି ଯାଇଥିବ ଆଉ ଗାଢ଼ ସବୁଜ ହୋଇନଥିବ। ତେଣୁ ସେ ପାନଟିକୁ ଯଦି ଆମେ, ବିଜ୍ଞାନରୁ ପ୍ରମାଣିତ ଅଛି, ଏବେ ମଧ୍ୟ ବିଜ୍ଞାନ ପ୍ରମାଣିତ ଅଛି ଯେ କି ଦେଶୀ ପାନ ଖାଇଲେ ଆମ ଶରୀର ମଧ୍ୟରେ ବହୁତ କିଛି ଉପକାରିତା ହୋଇଥାଏ। କ'ଣ କ'ଣ ଉପକାରିତା ହୋଇଥାଏ? ଏକ ପ୍ରକାର ଉପକାରିତା ହେଉଛି cancer, anti cancer, anti diabetes, anti ulcers, ଏସବୁ ରୋଗ ଗୁଡ଼ିକ କେବେ ଆସିବ ନାହିଁ ଯଦି ଆପଣମାନେ ସବୁଜ ପାନ ବି। ଆମର ବିଜ୍ଞାନ ପ୍ରମାଣିତ ହୋଇଛି ଯେ କି ଗାଢ଼ ସବୁଜ ରଙ୍ଗର ପାନ, ଜାମୁ, ସବୁଜ ରଙ୍ଗର ଟମାଟର, ସବୁଜ ରଙ୍ଗର ବହୁ ପୁରାତନ ରୋଗ ଏବଂ ଗମ୍ଭୀର ରୋଗ ଏସବୁ ରୁ ଆପଣମାନେ ବଞ୍ଚିତ ରହିପାରିବେ। ଏଇଟା ବିଜ୍ଞାନରୁ ପ୍ରମାଣିତ ହୋଇଛି ଯେ କି ବାଗଭଟ ଋଷି, ଚରକ ଋଷି ଏମାନେ ସବୁ କହିଯାଇଛନ୍ତି। ପରେ ଆସନ୍ତୁ ଜାଣିବା ପାନର ବ୍ୟବହାର ଆପଣ କିଭଳି କରିପାରିବେ ନା, ପାନ ସହିତ 1 ଗ୍ରାମ ଚୂନ, ତା ସହିତ ମଧ୍ୟ ଦୁଇ ଚାରିଟା ଜୁଆଣି ଏବଂ ତା ସହିତ ଦୁଇ ଚାରି ଜୁଆଣି ଦେବ, ନଚେତ୍ ତା ସହିତ ଆମର ଅଳେଇଚ, ଏସବୁ ଦେଇ ପାନକୁ ଖାଇଲେ ଏବଂ ଗୁଆ ତା ମଧ୍ୟରେ ପକାଇବ ନାହିଁ। ଗୁଆ ନ ପକାଇ ଖାଇବ, ତାହେଲେ ଆପଣଙ୍କର ବାତ ରୋଗ, ବହୁ ପୁରାତନ ରୋଗ, ବହୁ ପୁରାତନ ଗମ୍ଭୀର ବାତ ରୋଗ କେବେ ବି ଆସିବ ନାହିଁ ଏବଂ ଆପଣ ସୁରକ୍ଷିତ ଭାବରେ ଏଇ ଯେଉଁ ଆଣ୍ଠୁ ଗଣ୍ଠି ବାତ, ଦେହର ଥଣ୍ଡା ଜନିତ ବାତ, ଏସବୁ ଜିନିଷ ଆସିବ ନାହିଁ, ପୁରାପୁରି କମି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।